ଜୁହାର, ଜୟ ମା ତାରିଣୀ। ମା ତାରିଣୀ ଆଦିଶକ୍ତି ପୀଠ, କେନ୍ଦୁମୁଣ୍ଡି, ଗୋହୁରା, ଜିଲ୍ଲା କଳାହାଣ୍ଡି। ଆସୁନ୍ ଭିଡ଼ିଓକେ ଆଗକେ ଦେଖମା। ଗୋବିନ୍ଦ ସାହୁ, ଯିଏକି ଛୋଟ ଦିନୁ ମା ତାରିଣୀଙ୍କୁ ମାନି ଆସିଛନ୍। ମା ତାରିଣୀଙ୍କର ଆଶୀର୍ବାଦରୁ ହଜାର ହଜାର ଭକ୍ତଙ୍କର ଅନେକ ଦୁଃଖ କଷ୍ଟ ଦୂର ହେଇପାରୁଛେ। ପ୍ରତ୍ୟେକ ଦିନ ମାଙ୍କର ପୂଜା କରାଯାଏସି, କିନ୍ତୁ ପ୍ରତ୍ୟେକ ମଙ୍ଗଳବାର ମା ତାରିଣୀ ତାଙ୍କର ଦେହରେ ସବାର ହେସନ୍। ମଙ୍ଗଳବାର ଦିନ ଇ ତାରିଣୀ ପୀଠରେ ଭକ୍ତଙ୍କର ବହୁତ ମାତ୍ରାରେ ଭିଡ଼ ଦେଖବାର୍କେ ମିଲ୍ସି। ତ ଆସୁନ୍ ମାଙ୍କର ବାବଦେ ଆର୍ ଟିକେ ଅଧିକା ଜାନ୍ମା।
ଜୁହାର, ଜୟ ମା ତାରିଣୀ। ତ ଆଜି ଆମେ ଆଇଛୁଁ ମା ତାରିଣୀ ଦର୍ଶନ କରି, ମା ଆଦିଶକ୍ତି ତାରିଣୀ ପୀଠ, କେନ୍ଦୁମୁଡ଼ି, କୁହୁରା, ଜିଲ୍ଲା କଳାହାଣ୍ଡିକେ। ତ ଇନ ଦେଖିଲୁ କି ବହୁତ ଭକ୍ତମାନେ ଆଇଛନ୍ ଇନକେ ମାଙ୍କ ଠାନେ ହାରି ଗୁହାରି ଦୁଃଖ ସୁଖ ଜଣାବାର୍ ଲାଗି। ମୋର୍ ସାଙ୍ଗେ ଅଛନ୍ ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞା, ଗୋବିନ୍ଦ ସାହୁ ଆଜ୍ଞା। ତ ଆସୁନ୍, ଇ ମନ୍ଦିରର ଇତିହାସ ବାବଦେ କିଛି ଜାନ୍ମା। ରସିକ ସାହୁ ଆଜ୍ଞା ଦୁଇ ପଦ କହିବେ କିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ଆଦରର ଦଣ୍ଡ ସମ୍ରାଟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରସିକ ସାହୁ। ମା ଆଦିଶକ୍ତି ତାରିଣୀ ପୀଠ, କେନ୍ଦୁମୁଡ଼ି, କୁହୁରା, ଜିଲ୍ଲା କଳାହାଣ୍ଡି। ଏହି ମା ଆଦିଶକ୍ତି ତାରିଣୀ ପୀଠ ହେଉଛି ଗୋଟେ ନାମୀ ଦାମୀ ପୀଠ। ଆର୍ ଏଠାନେ ଯେନ୍ ଆଜ୍ଞା ପୂଜାରୀ ଅଛନ୍, ତାଙ୍କର ସାଙ୍ଗେ ଭେଟମା, ମନ୍ଦିରର କିମ୍ବଦନ୍ତୀ ପଚରାମା। ଆଜ୍ଞା ବି ଆମର ସାଙ୍ଗେ ଅଛନ୍। ଆଜ୍ଞା, ପହଲା ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର।
ନମସ୍କାର।
ଆଜ୍ଞା, ମୁଇଁ ହେଉଛି ଗୋବିନ୍ଦ ସାହୁ, ମା ତାରିଣୀ ପୀଠ ପୂଜକ। ଆଉ ଇନେ ଆମର ଜିଲ୍ଲାଟା ହେଉଛି କଳାହାଣ୍ଡି ଆଜ୍ଞା, ଆଉ ବ୍ଲକଟା ହେଉଛି ଗୋଲାମୁଣ୍ଡା।
ଏ ପୀଠରେ ଆପଣ କେତେ ଦିନ ପୂଜା କଲେନ?
ଆଜ୍ଞା, ମୁଁ ତ ଛୁଆ ବେଲୁ ପୂଜା କରୁଥିଲି। 2006 ମସିହାରେ ମା ବରଗଛ ସ୍ଥଳରେ ପୂଜା ପାଉଥିଲି।
ହାରାହାରି କେତେ ଭକ୍ତ ଏଠାନେ ଉପକୃତ ହେଲେନ?
ବହୁତ କିଛି ଲୋକ ଆସିଲେ ନା ଆଜ୍ଞା। ଇନେ କାଁ ତ ଏତେ କରି କହିପାରୁନି, ବହୁତ ହଜାର ହଜାର ସଂଖ୍ୟା ଆସିବେ। ମାଆଙ୍କର ପୀଠରେ ବହୁତ କିଛି ଲୋକମାନେ ଉପକୃତ ହେଇଗଲେ।
ପୀଠରେ ସବୁଦିନ ପୂଜା ହେସି ନା ସୋମବାର ମଙ୍ଗଳବାର କେନ୍ ଦିନ ପୀଠ ପୂଜା ହେସି?
ଆଜ୍ଞା, ପ୍ରତ୍ୟେକ ଦିନ ମାଆଙ୍କ ପୂଜା ହେସି, ହେଲେ ମଙ୍ଗଳବାର ଦିନ ଯାତ୍ରୀଙ୍କ ଭିଡ଼ ହେସି।
ଆଚ୍ଛା, ଏବେ ଆମେ ଭେଟ ପଡ଼ିଛୁଁ ଗୋବିନ୍ଦ ସାହୁ ପୂଜକ ତାଙ୍କର ବାପାଙ୍କର ସାଙ୍ଗେ। ପହେଲା କୁ ଆଜ୍ଞାଙ୍କୁ ସ୍ୱାଗତ ଜଣାମା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର ଆଜ୍ଞା। ମୋର ପରିଚୟ ହେଲା, ମୋର ନାଁ ହେଲା ଛନ୍ଦାଚରଣ ସାହୁ, ଗ୍ରାମ ହେଲା କେନ୍ଦୁମୁଣ୍ଡି, ପଞ୍ଚାୟତ ହେଲା କୁହୁରା, ଆଉ ଭାୟା ବୁଡ୍ଡା, ସବ୍ ଡିଭିଜନ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆପଣଙ୍କର ପୁଅ ଗୋବିନ୍ଦ ସାହୁ ଏଠାନେ ପୂଜା କରୁଛନ୍, ଅନେକ ଭକ୍ତ ଆସିକିରି ଭଲ ହଉଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛେ ଆଜ୍ଞା। ପିଲାଦିନୁ ସେ ସବୁବେଳେ ମା ତାରିଣୀ ମା ତାରିଣୀ ବୋଲିକରି ସେ କହୁଥିଲା, ଆଉ ଦିନକ ବି ଲୋକର ସେବା କରିକରି ସେ ଭଲ୍ କରୁଛେ, ଲୋକମାନେ ବି ଭଲ୍ ହଉଛନ୍, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ।
ଗୋବିନ୍ଦ ସାହୁ ଆଜ୍ଞା କହୁଥିଲେ ପହଲା ପହଲା ଆପଣ ତାହାକୁ ମନା କରୁଥିଲେ, କିନ୍ତୁ ପରେ ଯେତେବେଳେ ଦେଖିଲେ ଯେ ମାଙ୍କର ଡୋରି ଲାଗିଛେ ଏବଂ ମାର ସାହାଯ୍ୟ ସହାନୁଭୂତିରେ ଆଶୀର୍ବାଦରେ ଅନେକ ଭକ୍ତଙ୍କୁ ସେ ଭଲ କରିପାରୁଛନ୍, ତାପରେ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଭଲ୍ ଲାଗୁଛେ ଆଜ୍ଞା, ବହୁତ ଖୁସି ଲାଗୁଛେ। ଯେହେତୁ ଛୋଟ ଦିନୁ ସେ ମା ମା ବୋଲିକରି ସବୁବେଲେ କହୁଥିଲା, ଆର୍ ଦିନେ ସେ ମାର୍ ପ୍ରସାରିତ କରିଛେ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଆର୍ ସେ ସମସ୍ତେ ନର ନାରୀମାନକେ ଯେତେବେଲେ ଦୁଃଖ ପଡ଼ିଥିଲେ ବି ସେମାନେ ଭଲ୍ ହେଇଯାଉଛନ୍, ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗୁଛେ ତାଙ୍କୁ।
ଅନେକ ଭକ୍ତଙ୍କର ମନସ୍କାମନା ଭଲ ହେଇଛେ, ସେମାନେ ତାଙ୍କର ଦୁଃଖ ଏଠାନେ ଜଣାଉଛନ୍ ଏବଂ ଭଲ ହେଉଛନ୍। ଦର୍ଶକମାନଙ୍କୁ ମୁଁ ବାର୍ତ୍ତା ଦେମି, ଯାହାର ବି ଏନ୍ତା କିଛି ଦୁଃଖ କଷ୍ଟ ଅଛେ, ଏଠାନକେ ଆସିକରି ଜଣାଲେ ଆପଣମାନେ ନିଶ୍ଚିତ ଭାବେ ଭଲ ହେବେ।
ହଁ ଦର୍ଶକ ବନ୍ଧୁମାନେ, ଯେହେତୁ ମାଆଙ୍କ ଡୋରି ଲାଗିଛେ, ତ ଆଜି ଆମେ ସୋନପୁର ଜିଲ୍ଲାରୁ କାହିଁ କଳାହାଣ୍ଡି ଜିଲ୍ଲାକେ ପଲେଇ ଆଇଛୁଁ ସେ ମା ତାରିଣୀଙ୍କର ଡୋରି ଲାଗି। ତ ଯେହେତୁ ମାର୍ ଗୁଡ଼ିକେ ଆସିଛୁଁ, ମୋର୍ ସାଙ୍ଗେ ଅଛନ୍ ଦଣ୍ଡ ସମ୍ରାଟ ରସିକ ସାହୁ, ଆମର୍ ପଶ୍ଚିମ ଓଡ଼ିଶାର ଦଣ୍ଡ କଳାକାର, ଯିଏକି ମିକ୍ସଚର୍ ଦଣ୍ଡକେ ଘରେ ଘରେ ପୁରେ ପୁରେ ପହଞ୍ଚେଇ ପାରିଥିଲେ। ତ ଯେହେତୁ ଆସିଛୁଁ ଆଜି ମା ତାରିଣୀଙ୍କ ପୀଠକେ କେନ୍ଦୁମୁଡ଼ି, ତ ଅନୁରୋଧ କରୁଛେଁ ମାର୍ ବାବଦେ କିଛି ଭଜନ କିଛି ଆପଣମାନଙ୍କର ସାମ୍ନାରେ ଟିକେ ଶୁଣାବାର୍ ଲାଗି।
ଠିକ୍ ଅଛେ, ଯେହେତୁ ସୁଜିତ ସାହୁ ବାବୁ ଅନୁରୋଧ କରିଛନ୍, ତାଙ୍କର ଅନୁରୋଧକେ ନିଶ୍ଚିତ ଭାବେ ଆମେ ରକ୍ଷା କର୍ମା। ଏ ଗୀତଟା ସୋନପୁର ମହାରାଜ ବୀରକେଶ୍ୱର ସିଂ ଲେଖିଛନ୍, ସେ ଗୀତଟା ଗାଇକରି ଆପଣଙ୍କୁ ମୁଇଁ ଶୁଣୁଛେଁ। ଆରତ ତାରିଣୀ।